ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।
ସରକାରଙ୍କ ବୋର୍ଡ଼ରେ ରାଜନେତାଙ୍କ ବ୍ୟାନର, କହିବାକୁ କେହି ନାହିଁ। ବରଗଡ଼ ଜିଲ୍ଲା ଅତାବିରା ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ରାଜରାସ୍ତା ଉପରେ ଲାଗିଥିବା ବୋର୍ଡ଼ରେ ଏବେ ବିଜେଡି ତଥା ଓଡ଼ିଶାର ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର ବିଧାୟିକା ସ୍ନେହାଙ୍ଗିନୀ ଛୁରିଆଙ୍କ ବ୍ୟାନର ଲାଗିଛି। ବିଧାୟିକା ଶ୍ରୀମତୀ ଛୁରିଆ ଦ୍ୱିତୀୟ ଥର ପାଇଁ ଅତାବିରା ନିର୍ବାଚନ ମଣ୍ଡଳୀରେ ନିର୍ବାଚିତ ହୋଇଥିବାରୁ ତାଙ୍କ ପାଇଁ ସ୍ଥାନୀୟ ବିଜେଡି କର୍ମୀମାନେ ସ୍ୱାଗତ ବ୍ୟାନର ଲଗାଇଥିବା ପରିଲକ୍ଷିତ ହେଉଛି। ଏହା କ'ଣ ଅତାବିରା ବିଜ୍ଞାପିତ ପରିଷଦ କାର୍ଯ୍ୟାଳୟ ପକ୍ଷରୁ ନା ବିଧାୟକଙ୍କୁ ଏଠାରେ ବ୍ୟାନର ମାରିବା ପାଇଁ ଭଡ଼ା ଦିଆଯାଉଛି, ତାହା ଜଣାପଡ଼ୁନାହିଁ। ସେହିପରି ନବନିର୍ବାଚିତ ସାଂସଦ ସୁରେଶ ପୂଜାରୀ ରୋଡ ସେଫ୍ଟି ସିଗ୍ନାଲ ସପୋର୍ଟିଂ ବୋର୍ଡରେ ତାଙ୍କର ବ୍ୟାନର ଲାଗିଛି। ଏହା କ'ଣ ସରକାରୀ ନିୟମ ମଧ୍ୟ ରହିଛି ବୋଲି ସାଧାରଣରେ ଆଲୋଚନା ହେଉଛି। ବିଶେଷ କରି ବିଜ୍ଞାପିତ ପରିଷଦ ପକ୍ଷରୁ ରାଜପଥ ଉପରେ ଲାଗିଥିବା ବୋର୍ଡ ଉପରେ ବିଧାୟିକାଙ୍କ ବ୍ୟାନର ଲଗାଇବା କେତେଦୂର ଠିକ୍, ତାହା ବିଭାଗୀୟ ଅଧିକାରୀମାନେ ଜାଣିଥିବେ ବୋଲି ଆଲୋଚନା ହେଉଛି। ବରଗଡ଼ରୁ ଜିଲ୍ଲା ପ୍ରତିନିଧି ନବୀନ ଦାସଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଉତ୍କଳ ପ୍ରାନ୍ତୀୟ ମାରୱାଡ଼ି ଯୁବା ମଞ୍ଚ ପ୍ରଗତି ଶାଖା ଦ୍ୱାରା ପ୍ରଚଣ୍ଡ ଗ୍ରୀଷ୍ମରେ ରକ୍ତଦାନ ଶିବିର। ସମ୍ପ୍ରତି ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ କଣ୍ଟାବାଞ୍ଜି ରକ୍ତ ଭଣ୍ଡାରରେ ରକ୍ତର ଅବ୍ୟବସ୍ଥାକୁ ଆଖି ଆଗରେ ରଖି ଉତ୍କଳ ପ୍ରାନ୍ତୀୟ ମାରୱାଡ଼ି ଯୁବ ମଞ୍ଚ ପ୍ରଗତି ଶାଖା ଦ୍ୱାରା ସ୍ଥାନୀୟ ବିଜୁ ପଟ୍ଟନାୟକ ରକ୍ତ ଭଣ୍ଡାରରେ ଅନୁଷ୍ଠିତ ହୋଇଯାଇଛି। ଏକ ଐତିହାସିକ ପଦକ୍ଷେପ ନେଇ ସ୍ଥାନୀୟ ରକ୍ତ ଭଣ୍ଡାରରେ ଆଜି ଏକ ରକ୍ତଦାନ ଶିବିର ଆୟୋଜନ ହୋଇଥିଲା, ଯାହାକୁ ସବୁ ମହଲରେ ସ୍ୱାଗତ କରାଯାଇଛି। ଏହି ରକ୍ତଦାନ ଶିବିରରେ 15 ଜଣ ରକ୍ତଦାତା ରକ୍ତଦାନ କରିଥିବା ବେଳେ 9 ଜଣ ମହିଳା ଓ 6 ଜଣ ପୁରୁଷ ମଧ୍ୟ ରକ୍ତଦାନ କରିଛନ୍ତି। ଶିବିର ଆରମ୍ଭ ପୂର୍ବରୁ ମହିଳା ମଣ୍ଡଳୀ ସ୍ଥାନୀୟ ଶାଖାର ସଭାନେତ୍ରୀ ଶ୍ରୀମତୀ ମଞ୍ଜୁ ଛପାଡ଼ିଆ ଓ ରକ୍ତଦାନ ସଂଯୋଜକ ପାୟଲ ଜେନ୍ ଉପସ୍ଥିତ ରହି ଜନତାଙ୍କୁ ରକ୍ତଦାନ ଉପରେ ବିସ୍ତୃତ ବିବରଣୀ ପ୍ରଦାନ କରିବା ସହ ରକ୍ତଦାନ ଏକ ମହାଦାନ ବୋଲି ମଧ୍ୟ କହିଥିଲେ।
मारवाड़ी युवा मंच प्रगति शाखा की ब्लड कन्वेनर हूँ। आज हम लोगों ने ये सोचा था कि ब्लड बैंक में ब्लड की बहुत कमी हो रही थी, तो हम लोगों ने सोचा था कि ब्लड कैंप लगाएंगे। आज हम लोगों ने ब्लड कैंप लगाया था और इसमें आज 15 यूनिट करीबन ब्लड डोनेशन किया गया है और ज़्यादा करके इसमें महिलाओं ने डोनेट किया है। आगे भी हम सोचेंगे और यही चाहेंगे कि ज़्यादा से ज़्यादा ब्लड डोनेट किया जाए और सबकी सहायता किया जाए।
ଏଥିରେ ସମସ୍ତ ସ୍ୱାସ୍ଥ୍ୟ ଓ ଯୋଗ୍ୟ ବ୍ୟକ୍ତି ରକ୍ତଦାନ କରି ଅନ୍ୟର ଜୀବନ ବଞ୍ଚାଇବାକୁ ପରାମର୍ଶ ମଧ୍ୟ ଦେଇଥିଲେ। ସେମାନେ ପୁଣି କହିଥିଲେ ଯେ କୌଣସି ସମୟରେ ରକ୍ତର ଜରୁରୀ ଅବ୍ୟବସ୍ଥା ଥିଲେ ସେମାନଙ୍କୁ ସୂଚନା ଦିଆଗଲେ ସେମାନେ ତାର ଶୀଘ୍ର ଆବଶ୍ୟକତା ପୂରଣ କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ।
मारवाड़ी युवा मंच प्रगति शाखा की ब्लड कन्वेनर हूँ। आज हम लोगों ने ये सोचा था कि ब्लड बैंक में ब्लड की बहुत कमी हो रही थी, तो हम लोगों ने सोचा था कि ब्लड कैंप लगाएंगे। आज हम लोगों ने ब्लड कैंप लगाया था और इसमें आज 15 यूनिट करीबन ब्लड डोनेशन किया गया है और ज़्यादा करके इसमें महिलाओं ने डोनेट किया है। आगे भी हम सोचेंगे और यही चाहेंगे कि ज़्यादा से ज़्यादा ब्लड डोनेट किया जाए और सबकी सहायता किया जाए।
ଅନ୍ୟ ସଦସ୍ୟମାନଙ୍କ ମଧ୍ୟରେ ନିଶା ଅଗ୍ରୱାଲ, ପ୍ରିୟଙ୍କା ଅଗ୍ରୱାଲ, ଶୀତଲ ଅଗ୍ରୱାଲ, ମମତା ବଂଶଲ, ସୁଧା ଖେମକା ପ୍ରମୁଖ ଉପସ୍ଥିତ ରହି ଏହି ରକ୍ତଦାନରେ ସହଯୋଗ କରିଥିଲେ। କଣ୍ଟାବାଞ୍ଜିରୁ ମୋହନ ସୋନିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଅଘୋଷିତ ବିଦ୍ୟୁତ କାଟ, ଲିଖିତ ଅଭିଯୋଗ କଲେ ହାଟତୋଟା ସାହି ବାସିନ୍ଦା। କୋଦଳା ସହର ତଥା ଏନ୍ଏସି ମଧ୍ୟରେ ହାଟତୋଟା ଏବଂ ଅନ୍ୟ କିଛି ଅଞ୍ଚଳ ଯଥା ରାମଚନ୍ଦ୍ରପୁର, ଗୌରଦେଇପୁର ଦୁଇଟି ଗ୍ରାମ ଥିଲେ ମଧ୍ୟ ବହୁଦିନ ହେବ ସେମାନେ ବିଦ୍ୟୁତ ସୁବିଧା ସଠିକ୍ ଭାବେ ପାଇବାରୁ ବଞ୍ଚିତ ହେଉଥିବା ଜଣାପଡ଼ିଛି। ଆଜି ପ୍ରାୟ 50ରୁ ଉର୍ଦ୍ଧ୍ୱ ଗ୍ରାମବାସୀ କୋଦଳା ସାଉଥକୋ କାର୍ଯ୍ୟାଳୟରେ ପହଞ୍ଚି ଏକ ଲିଖିତ ଅଭିଯୋଗ ପତ୍ର କନିଷ୍ଠ ଯନ୍ତ୍ରୀ କିରଣ କୁମାରଙ୍କୁ ଦେବା ସହ ଯଦି ଏକ ସପ୍ତାହ ମଧ୍ୟରେ ଏହାର ସମାଧାନ ନ ହୁଏ, ତାହେଲେ କାର୍ଯ୍ୟାଳୟରେ ତାଲା ପକାଇବେ ବୋଲି ଧମକ ମଧ୍ୟ ଦେଇଛନ୍ତି। ଗ୍ରାମବାସୀଙ୍କ କହିବା ପ୍ରକାରେ ସହର ମଧ୍ୟରେ ଲାଇନ୍ ଥିଲେ ମଧ୍ୟ କୋଦଳା ବସଷ୍ଟାଣ୍ଡ ଠାରୁ ଆସ୍କା ରୋଡରେ ଥିବା ହାଟତୋଟା ସାହି, ଗୌରଦେଇପୁର, ରାମଚନ୍ଦ୍ରପୁର ଏଥିରୁ ବଞ୍ଚିତ ହେଉଛନ୍ତି। ଏହି ଅଞ୍ଚଳରେ ଗ୍ରାମାଞ୍ଚଳ ବିଦ୍ୟୁତ ସଂଯୋଗ କରିବା ଦ୍ୱାରା ବହୁ ସମୟ, ଏମିତିକି ଦିନକୁ 5 ଘଣ୍ଟାରୁ ଅଧିକ ସମୟ ଅଘୋଷିତ ବିଦ୍ୟୁତ କାଟ ହେଉଛି। ବାରମ୍ବାର କାର୍ଯ୍ୟାଳୟରେ ମୌଖିକ ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ବର୍ତ୍ତମାନ ଆଉ କୌଣସି ଉପାୟ ନ ପାଇ 50ରୁ ଉର୍ଦ୍ଧ୍ୱ ଉକ୍ତ ଅଞ୍ଚଳବାସୀ କାର୍ଯ୍ୟାଳୟରେ ପହଞ୍ଚି ହୋହାଲ୍ଲା କରିଥିଲେ ଏବଂ ତାଲା ପକାଇବା ପାଇଁ ଧମକ ମଧ୍ୟ ଦେଇଥିଲେ। ଏ ବିଷୟରେ ଏସ୍ଡିଓ ସୁଶାନ୍ତ କୁମାର ଜେଠୀଙ୍କ ସହିତ ଯୋଗାଯୋଗ କରିବା ପରେ ସେ କହିଥିଲେ ଯେ କୋଦଳା ଏନ୍ଏସି ମଧ୍ୟରେ ଏପରି ସମସ୍ୟା ଓ ଅସୁବିଧା ହେଉଥିବା ଜାଣି ମୁଁ ମୋର ଉଚ୍ଚ ପଦସ୍ଥ ଅଫିସର ସହିତ ବିଚାର ବିମର୍ଶ ପରେ ତାଙ୍କ ନିର୍ଦ୍ଦେଶ ଅନୁଯାୟୀ ବିଲ ମଧ୍ୟରେ ଥିବା 11 କେବି ଲାଇନକୁ ଉଠାଇ ମୁଖ୍ୟ ରାସ୍ତା କଡ଼କୁ ଆଣିବାକୁ ଚେଷ୍ଟା କରି କାର୍ଯ୍ୟ ଆରମ୍ଭ କରୁଥିବା ବେଳେ ପୂର୍ତ୍ତ ବିଭାଗ ଛକଠାରେ ବସବାସ କରୁଥିବା ପରିବାର ସେମାନଙ୍କ ବ୍ୟକ୍ତିଗତ ସମସ୍ୟା ହେବା ଦର୍ଶାଇ କାର୍ଯ୍ୟ ବନ୍ଦ କରିବା ପାଇଁ ଜିଦ୍ ଧରିଥିଲେ, ଯାହାଫଳରେ ଉକ୍ତ କାର୍ଯ୍ୟକୁ ସେଠାରେ ବନ୍ଦ କରିଦିଆଯାଇଛି।
ହଁ, କ'ଣ କହିଲେ?
ଆମେ କୋଦଳା ବିଜ୍ଞାପିତ ଅଞ୍ଚଳର ଲୋକ। ଆମର 2 ନମ୍ବର ୱାର୍ଡରେ କେବେ ବି ଦେଢ଼ ବର୍ଷ ହେଲାଣି ଲାଇନ୍ ରହୁନି। ସେଇଟା ଗୋଟେ ଆମର ପଞ୍ଚାୟତ ଇଏରୁ ଲାଇନ୍ ଇଏ କରାହେଇଛି। କିଏ ବୁଝିବା ପାଇଁ ଇଏ ନାହିଁ। ଜେଇ କି ଏସ୍ଡିଏମ୍କୁ କହିଲେ ହଁ ବୁଝୁଛୁ କରୁଛୁ ବୋଲି କହୁଛନ୍ତି। ଏବେ 11 କେବି, 11 କେବି ଗୋଟେ ଲାଇନ୍ ଝିକା ହେଇଛି, ସେଇଠି କ'ଣ ଅବଜେକ୍ସନ୍ ହେଇଛି, ସେଇଠୁ ଚିଠି ଆସିଲା ପରେ କ'ଣ ବୁଝିବୁ ବୋଲି କହୁଛନ୍ତି। ଏମିତି ଆମେ କେତେ ଦିନ ଇଏ ଗରମରେ ସଢ଼ିବୁ?
କେବେଠୁ ଏମିତି ପ୍ରୋବ୍ଲେମ୍?
ଗୋଟେ ଦେଢ଼ ବର୍ଷ ହେଲାଣି।
ଦେଢ଼ ବର୍ଷ ହେଲା କମ୍ପ୍ଲେନ୍ ଦିଆହେଇଥିଲା?
ଦେଢ଼ ବର୍ଷ ହେଲା କମ୍ପ୍ଲେନ୍ ଦିଆହଉଛି। ଯିଏ ସିଏ ଆସିକି କମ୍ପ୍ଲେନ୍ ଦଉଛନ୍ତି। ସମସ୍ତଙ୍କୁ ଏମାନେ କହିଦଉଛେ, ରାମଚନ୍ଦ୍ରପୁର ବାଟେ ଲାଇନ୍ ଇଏ କରାହଉଛି, ଏପଟ କରାହଉଛି, ସେପଟ କରାହଉଛି। ଦେଢ଼ ବର୍ଷ ହେଇଗଲା, କିଏ ବୁଝିବାର ନାହିଁ। ଯିଏ ଆଉଛି, ଯିଏ ଯାଇ ଆଉଛି, ସେ ପକେଟରେ କେତେ ପକେଇ ଦଉଛି, ତା ବାଟେ ତା ସେ ପଳଉଛି। ଯେତେବେଳେ କି ଏଇଟା ଏନ୍ଏସି ଆମର ଚେୟାରମ୍ୟାନଙ୍କର ୱାର୍ଡ, ଚେୟାରମ୍ୟାନ ବି ଆଜି ପର୍ଯ୍ୟନ୍ତ କିଛି ବୁଝିଲେନି। ଯିଏ ଯାର ତାର ସୁବିଧା ନିଜର କରିକିରି ଚାଲିଲେ। ତାଙ୍କର ବି କାର୍ଯ୍ୟକାଳ ଶେଷ ହେଇଗଲା।
ଏବେ ମଧ୍ୟ ଚେୟାରମ୍ୟାନ ଘର ପର୍ଯ୍ୟନ୍ତ
କରେଣ୍ଟ ଅଛି, ଆଉ ସେପଟେ ନାହିଁ। କାହିଁକି ଚେୟାରମ୍ୟାନଙ୍କର ଅସୁବିଧା କିଛି ହଉନି? ତେଣୁକରି ଚେୟାରମ୍ୟାନ କିଛି ବୁଝିବାର ନାହିଁ।
ଏଣୁ ପୁଣି ଉଚ୍ଚପଦସ୍ଥ ଅଫିସର ସାଙ୍ଗରେ କଥାବାର୍ତ୍ତା କରି କିଛି ବିକଳ୍ପ ବ୍ୟବସ୍ଥା କରି ଅତିଶୀଘ୍ର ଉକ୍ତ କାର୍ଯ୍ୟ ସମାଧାନ କରିବୁ ବୋଲି ସେ ପ୍ରତିଶ୍ରୁତି ଦେଇଥିଲେ। କୋଦଳାରୁ ସୂର୍ଯ୍ୟ ନାରାୟଣଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସାଂସଦକୁ ସ୍ୱାଗତ ସମ୍ବର୍ଦ୍ଧନା। ଧର୍ମଗଡ଼ ବ୍ଲକକୁ ଗତ ମଙ୍ଗଳବାର ବିଜେପିର ସାଂସଦ ବସନ୍ତ ପଣ୍ଡା ଗସ୍ତ କରିଥିବା ବେଳେ ଏହି ଅବସରରେ ସିନ୍ଧୁକୁଲିଆର ଆମ୍ବତୋଟା ପରିସରରେ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ନବନିର୍ବାଚିତ ସାଂସଦ ଶ୍ରୀ ପଣ୍ଡାଙ୍କୁ ଭାରତୀୟ ମଜଦୁର ସଂଘ ପକ୍ଷରୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଏହି ସଭାରେ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀର ଉନ୍ନତି ସହ ଶିକ୍ଷା, ସ୍ୱାସ୍ଥ୍ୟ, ବିଦ୍ୟୁତ୍ ଓ ଜଳସେଚନ ଉପରେ ଆଲୋଚନା କରାଯାଇ ସମାଧାନ କ୍ଷେତ୍ରରେ ଦୃଷ୍ଟି ଦେବାକୁ ସାଂସଦ ଶ୍ରୀ ପଣ୍ଡା ପ୍ରତିଶ୍ରୁତି ଦେଇଛନ୍ତି। ଭାରତୀୟ ମଜଦୁର ସଂଘର ରାଜ୍ୟକାରିଣୀ ସଦସ୍ୟ ଜସ୍ମିନ ନାୟକ, ସମ୍ପାଦିକା ପାର୍ବତୀ ଜାଲ, ଉପସମ୍ପାଦିକା ସରୋଜିନୀ ଖମାରୀ, ବିରେଞ୍ଚି ପଣ୍ଡା ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ସାଂସଦକୁ ସମ୍ବର୍ଦ୍ଧନା ଜଣାଇଥିଲେ। ଧର୍ମଗଡ଼ରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବୈପାରିଗୁଡ଼ା ବ୍ଲକକୁ ମିଳିଲା ପ୍ରକୃତି ବନ୍ଧୁ ପୁରସ୍କାର। କୋରାପୁଟଠାରେ ବିଶ୍ୱ ପରିବେଶ ଦିବସ 2019 ପାଳନ ଅବସରରେ ବୈପାରିଗୁଡ଼ା ବ୍ଲକର ସ୍ୱେଚ୍ଛାସେବୀ ଭାବେ ମନୋନୀତ ହୋଇଛନ୍ତି ମଧୁସୂଦନ ରାଉତ। ଜଙ୍ଗଲ ଓ ପରିବେଶ ବିଭାଗ ପକ୍ଷରୁ କୋରାପୁଟ ସ୍ଥିତ ଖଣ୍ଡୀୟ ବନ ଅଧିକାରୀ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଥିବା ବେଳେ ବୈପାରିଗୁଡ଼ା ବ୍ଲକକୁ ଏହି ପ୍ରକୃତି ବନ୍ଧୁ ପୁରସ୍କାର ମିଳିଥିବା ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କୋରାପୁଟ ସିଭିଲ ଜଜ୍ ସୌମ୍ୟରଞ୍ଜନ ସ୍ୱାଇଁ, ଜେଏମ୍ଏଫ୍ସି ଗୟାଧର ପାଣିଗ୍ରାହୀ, କୋରାପୁଟ ଡିଏଫ୍ଓ ଅଶ୍ୱିନୀ କୁମାର କର, କନଜରଭେଟର ଏ ଉମା ମହେଶ୍ୱର ଯୋଗଦେଇ ଏହି 2019 ପରିବେଶ ଦିବସର ବିଷୟବସ୍ତୁ ବାୟୁ ପ୍ରଦୂଷଣ ବିଷୟ ଉପରେ ଆଲୋକପାତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବୈପାରିଗୁଡ଼ାର ମଧୁସୂଦନ ରାଉତଙ୍କୁ 5000 ଟଙ୍କାର ଚେକ୍ ସହିତ ଏକ ପ୍ରମାଣପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।